ଆସି ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ମିଳିଲେ ସମସ୍ତେ। ସେମାନେ ଆସିବା ଦେଖି ପୁଛିଲେ ଶ୍ରୀରାମ।
I like it.
କହ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ ହେ?
I like.
ବ୍ରାହ୍ମଣ ବୋଇଲେ ଅଟେ ଗୟା ତୀର୍ଥ। ଏଥେ ପିଣ୍ଡ ଦାନ କଲେ ହୋଇବ କୃତାର୍ଥ ହେ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ। ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଗୋତ୍ର ଉଚ୍ଚାରଣ କରି ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦି ଅନ୍ତେ ସେହି ରଘୁନନ୍ଦନ।
ବାଲୋ ଏ ବା।
ଭଲ୍ୟୁମ କମାବେ।
ତାଙ୍କର ଶ୍ରାଦ୍ଧ ପତ୍ର ପଡିବ ଏଠିକି ଆଇଛନ୍ତି ତାଙ୍କ ମନ୍ତ୍ର ଗୁଡା ପଡିବ।
I like it.
ଆରେ ଏ ମୁଣ୍ଡିଆ ହାର କକେଇ କୁହାଗଲା।
ମୁଣ୍ଡିଆ ପଛରେ ବସି ତାକୁ ଆସି ନେଇକି।
ଜମାରୁ ଆସିନି।
ଜମାରୁ ଆସିନି।
ଆଉ ପଇସା ଦେବେ କଣ କିରେ ତାକୁ?
ତୁ ଗାଇ ଦଉନୁ, କେହି ଜାଣିପାରିବେନି।
ମୁଁ ଗାଇଦେବି?
ଗାଇଦେ।
ମୋର ଫାଟି ଯାଇଛି।
ହଁ ତ ମନ୍ତ୍ର ପଢେ।
ହଁ, ହଉ।
ଭଲ୍ୟୁମ କମାବେ।
ଓମ୍ ଶୁକ୍ଳଂଧର ବିଷ୍ଣୁ ଶଶିବର୍ଣ୍ଣ ପ୍ରସନ୍ନ ବଦନେ ଧାୟ ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଏ କଣ ବା ଆଲୋ, ଭୁଲ ମନ୍ତ୍ର ପଢିଦେଲୁ।
ଆବେ ଚୁପ୍।
ହଉ ହଉ।
Stop it.
Om ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗଦେବସ୍ୟ ଧୀମହି। ଇହୋ କଣ କିରେ ଏଇଟା?
ଆଲୋ କଣ ଇଏ କଲୁ ଆଲୋ?
ୟାନಂ ପ୍ରଚୋଦୟାତ।
ଦୟା ଦୟା ନା ତା ବା।
ହଇରେ ବଟୁ ଲଗେଇଲୁଣି?
ଆଲୋ ବଟୁ କାଇଁ ଆଣିଛୁ?
ଭିତରେ ନାହିଁ।
ଏଇ କଦଳୀ ପତ୍ର ଫିଟିଂ କରିଦଉଛୁ।
ଫିଟିଂ କରେ।
ଆଉ ପଢୁନୁ।
ଆହୁରି ପଢିବି।
ଆହୁରି ପଢେ।
ଓମ୍ କେ କଟକଟ ମନ୍ତ୍ରସ୍ୟ ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ ସାରୁ ମୁରେ ମୁରେ ଦୁଚି।
ଆଲୋ କଣ କହିବେ ସାରୁଆ ବାମଣ ମନ୍ତ୍ର ଭୁଲ କଲୁ।
ମୁଁ ଯାହା କହୁଛି ଠିକ।
ହଉ, ମୋ ଆଙ୍ଗୁଠି ଦେଇଦଉଛି, ତୁ ଶଳା ଟିକା।
ଭଲ୍ୟୁମ କମାବେ।
ହଁ, ହଉ।
ଆଉ ପଢୁନୁ।
ହଁ, କଣ ପଢିବି ଆଉ?
ଆଉ ପଢିବ।
ଆଉ ମତେ ବି ଆସିନି।
ହଁ, ମୁଁ ଗାଇ ଦଉଛି ଆଉ। ଇଏ ବୋଉଲୁ ମାଇଲା।
I like it.
ହଉ, ତୁ ଗୋଟେ ଗା।
ଓ ମୁରିହିନି ହିନି ଚଣ୍ଡିକେୟନ ଚଣ୍ଡୀ ନିରାକାର ଗୋଟି ଦିବଟି ବାରୁଣୀ ବାରୁଣौ ଏଟା ପିତାର ହାତ ସମ୍ପୂର୍ଣ୍ଣ ହେଲା ହେ।
ହଉ ହଉ।
ହଁ ହଉ, ଉଠ ଉଠ।
ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
କକେଇ ମାଗିଛୁ, ଆମେ ମନ୍ତ୍ର ପଢିଲୁ।
କାମ ସଇଲା।
କକେଇ ପଇଲି ପଇଲା, ତମେ ପଇସା ମାଗ, ଆମେ ଖାଇଛୁ।
ହର ପିଲା, ଆମ କାମ ଏବେ ସରିଲା। ଆମ।
ଦକ୍ଷିଣା ତାକୁ ଦେଇ ପକା ଚଞ୍ଚଳ।
ଆରେ।
ଦକ୍ଷିଣା ନଦେଲେ ତମ କାମ କୌଣସି ସିଦ୍ଧି ନାହିଁ। ଦକ୍ଷିଣା ଚଞ୍ଚଳ।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ବ୍ରାହ୍ମଣ ଉଜେ ହସିଣ କହନ୍ତି ଏ ସନ, ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ, ତୋର ରାଣୀ ପରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ପଥ ଭାଙ୍ଗି ଗଲେ। ଅନଙ୍ଗ ନରେନ୍ଦ୍ର କହେ ପଥ ଗାଳିଲେ।
ପଛେ ଗୋଡ଼ାଇ ଡାକନ୍ତି ରୁହବେ ନିଜନ, କାହିଁ ପାଇଁ ଆସିଥିଲ, କାହିଁ ପାଇଁ ଆସିଥିଲ ଏହି ଘୋର ବନ ଯେ, ଏହି ଘୋର ବନ। କେତେ ଦୂର ପରି ଯାନ୍ତେ ବିପ୍ରେ ଗୋଡ଼ାଇଲେ, ବଳତ୍କାର ସୀତାଙ୍କର, ବଳତ୍କାର ସୀତାଙ୍କର ପଣତ ଧରିଲେ ହେ, ପଣତ ଧରିଲେ।
ଭଲ୍ୟୁମ କମାବେ।
ଶ୍ରୀରାମ ବହନ କାଢ଼ିଲେ କତର ବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ।
ଭାଇନା ଆଉ ପଥର ଟନ ହେଇଗଲା, ଆଉ କଣ ଆଉ ନାଇଁ, ମେରୁଦଣ୍ଡଟା
ତମର ଭାଙ୍ଗିଦେଲେ।
ଡୋରିଆ ବାଜିଲା କି?
ଗଲା ନାଇଁ, ନଟ ଖସି ପଡିଲା।
ଭଲ୍ୟୁମ କମାବେ।
ଗଲୁ ପଡା।
ଆରେ ଜଗବେ ଜଗତାକୁ ପଳେଇଲେ, ଭଲା ପଳାଇଲେ ବୋଲି ବିପ୍ରେ ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ଲଜ୍ଜା ନାହିଁ ତୁମ ମୁଖେ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ।
ଶ୍ରୀରାମ ବୋଇଲେ ତୁମ୍ଭେ ବ୍ରାହ୍ମଣଟି ରୁହ, ନିଶ୍ଚେ ତସ୍କରରେ ତୁମ୍ଭେ ତୀର୍ଥ ଜଗିଥାଅ। ପିନ୍ଧିଲା ବସନ ଯେଣୁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢିଲ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳେ ଧରି ତାହାକୁ ଲୁଟିଲ।
ସତ୍ୟକୁ ଦେଲେ ଗଜେ ରଘୁନାଥ।
ରାମ ବଚନ ବିପ୍ରେ କହେ ଭଣ୍ଡ ବାଣୀ, ପଣତ ଖଣ୍ଡେ ଦେଇଣ କେତେ ଦୂର। କେତେ ଥର ତୀର୍ଥକୁ ତୁମ୍ଭେ ଥିଲ ଆସି, ତୁମ୍ଭ ଦକ୍ଷିଣେ ବ୍ରାହ୍ମଣ ଥିଲୁ। ତୁମ୍ଭେମାନେ ନ ଆସିଲେ ଆମ୍ଭେ କି କରିବୁ, ତୁମ୍ଭ ପରି ଦାନୀ କନ ଆଉ। ଆଲୋ ବା, ଆଲୋ ଅଣ୍ଟା ଭାଙ୍ଗିଲେ ଭାଙ୍ଗିଲେ, ଏଇଟା ବଡ ବାପାଠୁ ଆଣିଥିଲି ମାଗିକି, ସେ ଗଲା ମାଗିବ।
Stop it!
ଆଲୋ ତା ପଇସାଟା ମାଗିତେ ପଳେଇବା।
ଆରେ ଏ ରହ ବେ।
ଭଲ୍ୟୁମ କମାବେ।
ହଇରେ
ଏଠି ଗୋଟେ ଖେଳନା କି?
ଏ ସୁକୁଟା, ସୁକୁଟା।
କଣ କହୁଛ?
ହଇରେ, ଏରାଙ୍କୁ କଣ ଭଣ୍ଡାରୀ ଖଟୁନି?
I like it.
ପଚାରିଲୁ ଭଣ୍ଡାରୀ କରିଛନ୍ତି।
ତମେ ପଚାର।
ଆରେ ଆରେ ପିଲେ,
ଏରାକ ଦେବେନି ବୋଧେ।
ହଁ।
ତମକୁ କଣ ଭଣ୍ଡାରୀ ଖଟୁନି? ସେ ଆମକୁ କଣ ଦେବେ କିରେ?
ଏ ଦେବେ।
ହାଁ? ଦେବେ?
ଆରେ ପିଲା, ତମେ ଯାହା ଦେଲନି ଦେଲନି, ଶେଷକୁ ଆମର ମାରିକି ତା ନଟ ଖସେଇ ଦେଲ।
ଉଠୁଛୁ କିରେ ପୁଅ, ଉଠୁଛୁ କଣ?
ଏ ଶୁଣ, ଏମାନେ ଦେବେନି।
କଣ ପାଇଁ?
ଚାଲ ଆଉ ଦେଖିବା କିଏ ଆସିବେ, ତାଙ୍କ ମୁଣ୍ଡରେ ଟଣ୍ଡା କରିବା।
ଚାଲ ଚାଲ
ଏରାକୁ ଭଣ୍ଡାରୀ ଖଟୁନି, କଣ ଦେବେ ବାବା?
ହଉ ଚାଲ।
ଚାଲ ଚାଲ, ରହିଯା ରହିଯା ରହିଯା। ଏଇଟା ଗୋଟେ ଏଡ ବଡ ଗାଁ, 5 ଜଣ ଲୋକଙ୍କୁ ଆଣ, ଭଦ୍ର ଲୋକଙ୍କୁ। ଯଦି ଭଦ୍ର ଲୋକ କିଏ ଅଛନ୍ତି ଆସ। ଆଁ, ତମ ଭଳିଆ ଚାଲିଗଲ ଆଉ ଆଲୋ ଚଷମା ଭାଙ୍ଗିକି ଅଣ୍ଟା ଭାଙ୍ଗିକି ଆଉ ଅବସ୍ଥା ରଖୁନ। ମୁଁ ଘରକୁ ଯାଉଛି ରେ, ଆଉ କିଛି ହିଟ୍ ହଉନି।
ଭଲ୍ୟୁମ କମାବେ।
ଲକ୍ଷ୍ମଣ ରେ, ଲକ୍ଷ୍ମଣ ରେ, ଲକ୍ଷ୍ମଣ ମୁଖକୁ ଚାହିଁଲା ବୋଲେ ସୀତାରାମଣ, ଗୋଦାବରୀ ନଦୀ କୂଳରେ କର ପୁର ନିର୍ମାଣ।
ଭାଇ, ଆପଣଙ୍କ ଆଦେଶକୁ ଏ ଦାସାନୁଦାସ ମଥାପାତି ନେଉଅଛି। ଏ ବଚନ ଶୁଣି ସୌମିତ୍ରୀ ଚଳିଗଲେ ବାହନ, ଶ୍ରୀଖଣ୍ଡ ଦାରୁ ସ୍ତମ୍ଭ ଶ୍ରେଣୀ କାଟି କଲେ ଭିଆଣ। ବେଣୁ ବୃକ୍ଷରୁ ଅବତାରେ ପୁର ନିର୍ମାଣ କଲେ, ଚନ୍ଦନ ପତ୍ରରେ ଚାଳକୁ ଅତି ଯତ୍ନେ ଛାଇଲେ। ନଳଦରେ ବାଡ଼ ଦେଇଣ ହସ୍ତି ଦନ୍ତ ପାବଛ, ସଜାଡ଼ି ବିଚିତ୍ର ଗବାକ୍ଷ କ୍ଷତ ବହଇ ସତ। ହରିତାଳ ମେରୁ କସ୍ତୁରୀ ସଙ୍ଗେ କପିତ୍ଥ ରସ, ଅନେକ ବିଚିତ୍ର ଲେଖିଲେ ଦେଖି ଶ୍ରୀରାମ ତୋଷ। ସୀତାଙ୍କୁ ଘେନିଣ ମନ୍ଦିରେ ପ୍ରଭୁ ବିଜୟ କଲେ, ରଖିବା ପାଇଁ ଫଳମୂଳ ତହିଁ ପୁର ତୋଳିଲେ।
ବଚନ ନାଥ ମୋହର ବଚନ। ବନ ବିହାରକୁ ମୋର ବଳୁଅଛି ମନ, ଆହେ ରଘୁକୁଳ ରାଣ। କେତେ ଦିନ ରହିବା ଦଣ୍ଡକାରଣ୍ୟ, ଆହେ ରଘୁକୁଳ ରାଣ। କାନନରେ ଶୋଭା ଦେଖିବାକୁ ମୋର ମନ, ନାଥ ଦେଖିବା